ଆଜିକାର ଟପିକ୍ ରହିଛି ଭାରତର ପ୍ରଥମ। କ୍ୱେଶ୍ଚିନ୍ ନମ୍ବର 1, ସ୍ୱାଧୀନ ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ କିଏ? ସ୍ୱାଧୀନ ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ କିଏ? ଉତ୍ତରଟି ହେଉଛି ଜେନେରାଲ କେ ଏମ୍ କାରିଆପ୍ପା। ପ୍ରଶ୍ନ ନମ୍ବର 2, ଆନ୍ତର୍ଜାତିକ ନ୍ୟାୟାଳୟରେ ପ୍ରଥମ ଭାରତୀୟ ବିଚାରପତି କିଏ? ଆନ୍ତର୍ଜାତିକ ନ୍ୟାୟାଳୟର ପ୍ରଥମ ଭାରତୀୟ ବିଚାରପତି କିଏ? ଉତ୍ତରଟି ହେଉଛି ଡକ୍ଟର ନାଗେନ୍ଦ୍ର ସିଂ। ନାଗେନ୍ଦ୍ର ସିଂ। କ୍ୱେଶ୍ଚନ୍ ନମ୍ବର 3, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ? ଉତ୍ତରଟି ହେଉଛି ଜେନେରାଲ ମାନେକ ଶାହ। କ୍ୱେଶ୍ଚନ୍ ନମ୍ବର 4, ସମସ୍ତ ଚ୍ୟାନେଲ ଷ୍ଟ୍ରେଟ୍ ଆଦିକୁ ପାର କରିଥିବା ପ୍ରଥମ ଭାରତୀୟ କିଏ? ସମସ୍ତ ଚ୍ୟାନେଲ ଷ୍ଟ୍ରେଟ୍ ଆଦିକୁ ପାର କରିଥିବା ପ୍ରଥମ ଭାରତୀୟ। ଉତ୍ତରଟି ହେଉଛି ମିହିର ସେନ। ମିହିର ସେନ। କ୍ୱେଶ୍ଚନ୍ ନମ୍ବର 5, ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ବ୍ୟକ୍ତି କିଏ? ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରଥମ ବ୍ୟକ୍ତି କିଏ? ଉତ୍ତର ହେଉଛି ଜି ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ପାଳ ଷ୍ଟେଟ୍ ସନ୍ତରଣ ପ୍ରତିଯୋଗିତାରେ ବିଜୟୀ ପ୍ରଥମ ବ୍ୟକ୍ତି କିଏ? ପାଳ ଷ୍ଟେଟ୍ ସନ୍ତରଣ ପ୍ରତିଯୋଗିତାରେ ବିଜୟୀ ପ୍ରଥମ ବ୍ୟକ୍ତି। ଉତ୍ତର ହେଉଛି ବୈଦ୍ୟନାଥ। ବୈଦ୍ୟନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରିଣ୍ଟିଂ ପ୍ରେସ୍ ପ୍ରଚଳିତ କରିଥିବା ପ୍ରଥମ ବ୍ୟକ୍ତି କିଏ? ପ୍ରିଣ୍ଟିଂ ପ୍ରେସ୍ ପ୍ରଚଳିତ କରିଥିବା ପ୍ରଥମ ବ୍ୟକ୍ତି। ଉତ୍ତରଟି ହେଉଛି ଜେମ୍ସ ହିଙ୍କି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ? ଭାରତର ପ୍ରଥମ ମୁଖ୍ୟ ବିଚାରପତି କିଏ? ଉତ୍ତରଟି ହେଉଛି ଜଷ୍ଟିସ୍ ହୀରାଲାଲ ଜେ କାନିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଭାରତର ପ୍ରଥମ ନିର୍ବାଚନ କମିଶନର କିଏ? ଉତ୍ତର ହେଉଛି ସୁକୁମାର ସେନ, 21 ମାର୍ଚ୍ଚ 1950 ମସିହାରେ। ଭାରତ ଆସିଥିବା ପ୍ରଥମ ଇଂରେଜ କିଏ? ଭାରତ ଆସିଥିବା ପ୍ରଥମ ଇଂରେଜ କିଏ? ଉତ୍ତରଟି ହେଉଛି ହକିନ୍ସ। ହକିନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ପ୍ରଥମ ମନ୍ତ୍ରୀ କିଏ? କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିବା ପ୍ରଥମ ମନ୍ତ୍ରୀ। ଜଲ୍ଦି ଜଲ୍ଦି ଭାବନ୍ତୁ। ଯଦି ଉତ୍ତର ଜାଣିଛନ୍ତି, କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିନିଅନ୍ତୁ। ଉତ୍ତରଟି ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ। ଶ୍ୟାମା ପ୍ରସାଦ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପଗ୍ରହ କିଏ? ଭାରତର ପ୍ରଥମ ଉପଗ୍ରହ କିଏ? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଭାରତର ପ୍ରଥମ ଉପଗ୍ରହ ହେଲା ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଣବିକ କେନ୍ଦ୍ର କିଏ? ଭାରତର ପ୍ରଥମ ଆଣବିକ କେନ୍ଦ୍ର କିଏ? ଜଲ୍ଦି ଭାବନ୍ତୁ, ସମୟ ସରିଯାଇଛି। ଉତ୍ତର ହେଉଛି ତାରାପୁର। ତାରାପୁର। ଭାରତର ପ୍ରଥମ ଆଣବିକ ପରୀକ୍ଷା କେବେ ହୋଇଥିଲା? ଭାରତର ପ୍ରଥମ ଆଣବିକ ପରୀକ୍ଷା କେବେ ହୋଇଥିଲା? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅନ୍ତୁ, ଟାଇମ୍ ହେଇଯାଉଛି। ଉତ୍ତର ହେଉଛି 1974 ମସିହା ମେ 28 ତାରିଖ। ଭାରତର ପ୍ରଥମ ଆଣବିକ ପରୀକ୍ଷାର ସ୍ଥାନ କିଏ? ଭାରତର ପ୍ରଥମ ଆଣବିକ ପରୀକ୍ଷାର ସ୍ଥାନ। ଉତ୍ତର ହେଉଛି ପୋଖରାନ, ରାଜସ୍ଥାନର ପୋଖରାନ ଜାଗାରେ ହେଇଥିଲା ଆଣବିକ ପରୀକ୍ଷା। ଏବେ ପରବର୍ତ୍ତୀ କ୍ୱେଶ୍ଚନ୍, ଭାରତର ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ?
ପ୍ରଥମ କ୍ଷେପଣାସ୍ତ୍ରର ନାମ କ'ଣ? ଜଲ୍ଦି ଲେଖନ୍ତୁ। ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଥିବ, ଜଲ୍ଦି ଲେଖିପାରିବେ। ଉତ୍ତର ହେଉଛି ପୃଥ୍ୱୀ। ପୃଥ୍ୱୀ, ପୃଥ୍ୱୀ ହେଉଛି ପ୍ରଥମ। ଭାରତର ପ୍ରଥମ ମଧ୍ୟମ ଦୂରବର୍ତ୍ତୀ କ୍ଷେପଣାସ୍ତ୍ରର ନାମ କ'ଣ? ପ୍ରଥମ ମଧ୍ୟମ ଦୂରବର୍ତ୍ତୀ କ୍ଷେପଣାସ୍ତ୍ରର ନାମ କ'ଣ? ଟାଇମ୍ ଆଉଟ୍ ହେଇଯାଇଛି। ଉତ୍ତର ହେଉଛି ଅଗ୍ନି। ଅଗ୍ନି ଭାରତର ପ୍ରଥମ ମଧ୍ୟମ ଦୂରବର୍ତ୍ତୀ କ୍ଷେପଣାସ୍ତ୍ର। ଭାରତର ପ୍ରଥମ ବିମାନ ବାହକ ପୋତର ନାମ କ'ଣ? ଜଲ୍ଦି କୁହନ୍ତୁ। ଉତ୍ତରଟି ହେଉଛି INS Vikrant. INS Vikrant. ଭାରତର ପ୍ରଥମ ବୁଡ଼ାଜାହାଜର ନାମ କ'ଣ? ଭାରତର ପ୍ରଥମ ବୁଡ଼ାଜାହାଜର ନାମ କ'ଣ? ଉତ୍ତର ହେଉଛି INS Kalvari. INS Kalvari. ଦେଖି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ରିଆକ୍ଟରର ନାମ କ'ଣ? ଭାରତର ପ୍ରଥମ ପରମାଣୁ ରିଆକ୍ଟରର ନାମ କ'ଣ? ସମୟ ଆରମ୍ଭ ହେଇଯାଇଛି, ଜଲ୍ଦି ଜଲ୍ଦି କୁହନ୍ତୁ। ସମୟ ସରିଗଲା। ଉତ୍ତର ହେଉଛି ଅପ୍ସରା। ଅପ୍ସରା ଭାରତର ପ୍ରଥମ ପରମାଣୁ ରିଆକ୍ଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବାୟୁ ସେନାଧ୍ୟକ୍ଷ କିଏ? ବାୟୁ ସେନାଧ୍ୟକ୍ଷ କିଏ? ଉତ୍ତର ହେଉଛି ଏୟାର ମାର୍ଶାଲ ସୁବ୍ରତ ମୁଖାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, ଜଳବାହିନୀର ପ୍ରଥମ ସେନାଧ୍ୟକ୍ଷ କିଏ ଥିଲେ? ଜଳବାହିନୀର ପ୍ରଥମ ସେନାଧ୍ୟକ୍ଷ କିଏ ଥିଲେ? ଉତ୍ତର ହେଉଛି ଭାଇସ୍ ଆଡମିରାଲ RD Katari. ଭାରତର ପ୍ରଥମ ପରମ ବୀରଚକ୍ର ପ୍ରାପ୍ତ ବ୍ୟକ୍ତି କିଏ? ଭାରତର ପ୍ରଥମ ବୀରଚକ୍ର ପ୍ରାପ୍ତ ବ୍ୟକ୍ତି କିଏ? ଉତ୍ତର ହେଉଛି ମେଜର ସୋମନାଥ ଶର୍ମା। ମେଜର ସୋମନାଥ ଶର୍ମା। ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତ ବୈଜ୍ଞାନିକ କିଏ? ଉତ୍ତର CV Raman. CV Raman ପଦାର୍ଥ ବିଜ୍ଞାନରେ ଥିଲେ। ଚିକିତ୍ସା ଶାସ୍ତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଚିକିତ୍ସା ଶାସ୍ତ୍ରରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ। ଉତ୍ତରଟି ହେଉଛି ହରଗୋବିନ୍ଦ ଖୁରାନା। ଭାରତକୁ ଭ୍ରମଣ କରିଥିବା ପ୍ରଥମ ଚୀନ ପରିଭ୍ରମଣକାରୀ କିଏ? ଭାରତକୁ ଭ୍ରମଣ କରିଥିବା ପ୍ରଥମ ଚୀନ ଭ୍ରମଣକାରୀ କିଏ? ଉତ୍ତର ହେଉଛି ଫାହିୟାନ। ଫାହିୟାନ। ଭାରତର ସବୁଠୁ ଅଧିକ ଭୋଟରେ ଜିତିଥିବା ସାଂସଦ କିଏ? ଭାରତର ସବୁଠୁ ଅଧିକ ଭୋଟରେ ଜିତିଥିବା ସାଂସଦ କିଏ? ଉତ୍ତର ହେଉଛି PV Narasimha Rao. Lenin ଶାନ୍ତି ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଲେନିନ୍ ଶାନ୍ତି ପୁରସ୍କାର ପ୍ରାପ୍ତ ପ୍ରଥମ ଭାରତୀୟ କିଏ? ଡାକ୍ତର ସଇଫୁଦ୍ଦିନ କିଚଲୁ। ସଇଫୁଦ୍ଦିନ କିଚଲୁ। ଇଏ ଥିଲା ଆଜିକାର କିଛି ପ୍ରଶ୍ନ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।